ଅଜଣା ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କଲେ ସମାଜସେବୀ। ଅଜଣା ବ୍ୟକ୍ତିଙ୍କୁ ପଦ୍ମପୁର ଗୋରୁବଜାର ପାଖରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଦେଖି 108 ଆମ୍ବୁଲାନ୍ସ ଦ୍ୱାରା ପଠାଇଥିଲେ ଉପଖଣ୍ଡ ଚିକିତ୍ସାଳୟ ପଦ୍ମପୁରଠାରେ। ଚିକିତ୍ସା ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼କୁ ସ୍ଥାନାନ୍ତର କରିଥିଲେ। 108 ଆମ୍ବୁଲାନ୍ସ ବୁଡେନର କର୍ମଚାରୀ EMT ସୋସୋଫୋନ ପାଣିଗ୍ରାହୀ, ପାଇଲଟ ସରୋଜ କରି ଏବଂ ଆଟେଣ୍ଡାଣ୍ଟ ସୁଶୀଲ କୁମ୍ଭାର ସମାଜସେବୀ ଆଶିଷ କୁମାର ଶତପଥୀ, ସଂଘମିତ୍ରା ଦଳାଇଙ୍କୁ ଯୋଗାଯୋଗ କରି ସମାଜସେବୀ ସଂଘମିତ୍ରା ପଟେଲଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ରେ ଭର୍ତ୍ତି କଲେ।
ପଦ୍ମପୁର SDSରୁ ପାଇଥିଲୁ, ଅନନୋନ୍ ପର୍ସନ୍ ରେଫର ହେଇଥିଲା ଆଉ ବରଗଡ଼ ରେଫର ହେଇଥିଲା। ଆଉ ସଂଘମିତ୍ରା ନାନୀକେ ଆମେ ପାଇଲୁ। ଆଉ ସେ ସବୁ କାଗଜପତ୍ର ତାଙ୍କର କରୁଛନ୍ ସବୁ, ଆଉ ତାଙ୍କର ଟ୍ରିଟମେଣ୍ଟ ସବୁ ତାମାନେ ଆଉ।
ନମସ୍କାର, ମୋ ନାଁ ସଂଘମିତ୍ରା ପଟେଲ। ଆଉ ଇ ତାଙ୍କୁ ଇ ଭାଇମାନେ ପାଇଲେ। ମୋତେ ସେ ଆଶିଷ ଶତପଥୀ ଭାଇ ଫୋନ୍ କଲେ ଯେ ଭାଇମାନେ ଯାଉଛନ୍ ଆଉ ଟିକେ ହେଲ୍ପ କର ବୋଲିକିରି, କାରଣ ଅନନୋନ୍ ପେସେଣ୍ଟର କିଏ ଗୋଟେ ହେଲେ ଯାଇକରି ହେସି, ହେନ୍ତା ତ ନାଇଁ ହେଇପାରେ। ତାପରେ ମୁଇଁ ତାଙ୍କ ସାଙ୍ଗେ ଆସିଲି, ସେମାନେ ଧରିକିରି ଆସିଲେ, ତାଙ୍କ ସାଙ୍ଗେ ମୁଇଁ ଆସିଛେ। ଆଉ ଯେନ୍ଟା ହେବା ମୋର୍ ଦ୍ୱାରା ସେଟା କର୍ମି ଆଉ ତାଙ୍କର ପରିଚୟ ପାଇବାର୍ ଚେଷ୍ଟା କର୍ମି। କିନ୍ତୁ ନାଇଁ ପାଇଲେ ଅନାଥ ଆଶ୍ରମରେ ରଖ୍ମି, ନହେଲେ ପରିଚୟ ପାଇବାର୍ ଚେଷ୍ଟା କର୍ମି। ଯେତ୍କି ହେବା ମୋର୍ ଦ୍ୱାରା ସେଟା କରବାର୍ ଚେଷ୍ଟା କର୍ମି।
ବରଗଡ଼ ଜିଲ୍ଲାରୁ ଟିକଲା ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।